ପ୍ରାର୍ଥୀପତ୍ର ଦାଖଲ ସରୁ ସରୁ ନିଜ ନିଜ ସଫଳତାକୁ ନେଇ ଆଶାବାଦୀ ଅଛନ୍ତି ପ୍ରମୁଖ ରାଜନୈତିକ ଦଳ। ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ଅସ୍ତ୍ର କରି ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ କହିଛି, ପୂର୍ବ ତୁଳନାରେ ଦଳ ଏଥର ଭଲ କରିବ। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଏଥର ଦଳକୁ ଅଧିକ ଆସନରେ ଜିତାଇବ ବୋଲି ଆଶା ରଖିଛି ବିଜେପି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ମନୋନୟନ ପତ୍ର ଦାଖଲ କଲେ ସତ୍ୟାନନ୍ଦ ରାଉତ ଓରଫ ସାରିଆ ଭାଇ। ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଧର୍ମପତ୍ନୀଙ୍କ ନିର୍ବାଚନ ମଣ୍ଡଳୀରୁ ବାଜିମାତ କରିଛନ୍ତି ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତ। ଏହି ନିର୍ବାଚନ ମଣ୍ଡଳୀରୁ ବିଜୟୀ ମହାପାତ୍ର ଉପନିର୍ବାଚନରେ ହାରିଥିଲେ। ଏଥର ଦେଖିବାକୁ ଅଛି ସ୍ୱାଧୀନ ପ୍ରାର୍ଥୀଙ୍କ ଦବଦବା କେତେ।
ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ବହୁତ ସଂଗ୍ରାମ କରିଛି। ଆଜି ସେହି ସଂଗ୍ରାମକୁ ଆହୁରି 5 ବର୍ଷ ବଢ଼ାଇବା ପାଇଁ ମୁଁ ବଦ୍ଧପରିକର ସଂକଳ୍ପ ନେଇଛି। ସେଥିପାଇଁ ମୁଁ ଆଜି 10 ନମ୍ବର ଜୋନ୍ ତରଫରୁ ପୁନର୍ବାର ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ବିଗତ ଦିନରେ ଆପଣ ଜଣେ ସଚ୍ଚୋଟ ଏବଂ କର୍ତ୍ତବ୍ୟନିଷ୍ଠା ଜିଲ୍ଲା ପରିଷଦ ଭାବେ ଗଣନା ହୋଇଥିଲେ। ଆଗାମୀ ଦିନରେ ଆପଣ କେତେ ଭୋଟରେ ଜିତିବେ ବୋଲି ଚିନ୍ତା କରିଛନ୍ତି?
ଭୋଟରେ ଜିତିବା ଏଇଟା ସମ୍ପୂର୍ଣ୍ଣ ଭାବରେ ଜନତାଙ୍କ ଉପରେ ନିର୍ଭର କରେ। ମୁଁ ଯେଉଁଭଳି ଭାବରେ କାମ କରିଛି, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ସେଇ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ହିଁ ଆଗାମୀ ଦିନରେ ନିର୍ଣ୍ଣାୟକ ଭୂମିକା ନେବ ମୁଁ କେତେ ଭୋଟରେ ବିଜୟ ଲାଭ କରିବି।
ଗରଦପୁର ଅଞ୍ଚଳର ମୌଳିକ ସୁବିଧା ଯେଉଁ ରହୁଛି, ଲୋକଙ୍କର ସମସ୍ୟାକୁ ନେଇ ଆପଣ ବାରମ୍ବାର ଉତ୍ଥାପନ କରିଛନ୍ତି, ଜିଲ୍ଲାପାଳ ଅଫିସ ହେଉ, ବ୍ଲକରେ ବିଡ଼ିଓଙ୍କ ପାଖକୁ ହେଉ, ଏମିତିକି ଟ୍ୱିଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାଇଛନ୍ତି। ଆପଣଙ୍କୁ ଲାଗୁଛି ଆପଣଙ୍କର ପୂର୍ବ ଯାହା କାର୍ଯ୍ୟକ୍ରମ କରୁଥିଲେ ତାକୁ ନେଇକି ଆଗାମୀ ଦିନରେ ଯେଉଁ ସ୍ୱାଧୀନ ଦଳୀୟ ଭୋଟ ନ ହୋଇ ସ୍ୱାଧୀନରୁ ଆପଣଙ୍କୁ କେତେ ସମର୍ଥନ ମିଳିବ?
ନିଶ୍ଚିତ ଭାବରେ ମୁଁ ଲୋକଙ୍କ ପାଖରେ ଅଛି। ଗଣତନ୍ତ୍ରର ଅସଲ ସ୍ୱରୂପ ସାଧାରଣ ଜନତାଙ୍କ ପାଖରେ। ସାଧାରଣ ଜନତାଙ୍କ ଭିତରୁ ମୁଁ ଜଣେ। ସେଇ ସାଧାରଣ ଜନତାଙ୍କ ପାଇଁ ମୁଁ ଦଳ ବଳ ନିର୍ବିଶେଷରେ 5 ବର୍ଷ ପାଇଁ କାମ କରିଛି ଏବଂ ସେଇ ସାଧାରଣ ଲୋକ ହିଁ ପ୍ରମାଣ କରିବେ ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ହେବ। କିନ୍ତୁ ଜିଲ୍ଲାକୁ ବିକାଶ କରିବାକୁ ହେଲେ, ଅଞ୍ଚଳକୁ ବିକାଶ କରିବାକୁ ହେଲେ ଆମର ଯେତିକି ଆନ୍ତରିକତା ଅଛି ଜନପ୍ରତିନିଧି ହିସାବରେ, ସେଇଭଳି ଭାବରେ ଆମର ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ରହିବା କଥା। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ଦାୟିତ୍ୱ ନେଇଛନ୍ତି ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲାର ବିକାଶ ପାଇଁ ସେମାନଙ୍କର ଆନ୍ତରିକତା ନାହିଁ, ସେମାନଙ୍କର ସହଯୋଗର ମନୋଭାବ ନାହିଁ। ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ଜିଲ୍ଲା ପରିଷଦମାନଙ୍କ ପାଣ୍ଠିକୁ କେଉଁଭଳି ଭାବରେ ପ୍ରଶାସନ ଅଧିକାରୀମାନେ ଦିନ ଦ୍ୱିପହରେ ତାକୁ ବାଟମାରଣା କରୁଥିଲେ। ଏହାକୁ ପ୍ରତିବାଦ କରିବା ପାଇଁ ବାରମ୍ବାର ଆମେ ଅନଶନ କରିଥିଲୁ, ବାରମ୍ବାର ଆମେ ଲଢ଼େଇ କରିଥିଲୁ ଏବଂ କିଛି ନ୍ୟାୟ ପାଇ।
ଆଉ ଟିକେ ଉପରକୁ ଦିଅ।
ଆପଣ ପରିଚୟ ଦେବେ।
ପ୍ରଶାନ୍ତ କୁମାର ସାହୁ, ଗରଜମା ଗ୍ରାମ ପଞ୍ଚାୟତ। ମୁଁ ଅଛି OBC cell block president.
ଯେଉଁ ବର୍ତ୍ତମାନ ପ୍ରାର୍ଥୀ ଆପଣଙ୍କ ଜୋନ୍ରୁ ନାମାଙ୍କନ ପତ୍ର ଦାଖଲ କଲେ, ଆପଣ ତାଙ୍କ ସମର୍ଥନରେ ଆସିଛନ୍ତି, କ'ଣ ରହିଛି ସେ ଜୋନ୍ର ସମସ୍ୟା ଆଉ ଆଗାମୀ ଦିନରେ ଯେଉଁ ବେକାର ସମସ୍ୟାକୁ ନେଇକି ଯେଉଁ କଥା କହିଲେ, କ'ଣ କେମିତି ଆପଣ କାଉଣ୍ଟର କରିବେ ଶାସକ ଦଳ?
ଆମ ଜୋନ୍ରେ ବହୁତ ସମସ୍ୟା ଅଛି। ପ୍ରଥମେ ଚାଷୀ ମୂଲିଆ ସମସ୍ୟା, ଗରିବ ଗୁରୁବାର ସମସ୍ୟା। ଗରିବ ଲୋକକୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବା ଜାଗାରେ ସେଠି ଯେଉଁମାନେ ଅଛନ୍ତି ସରକାରୀ ଦଳର ଚାଟୁକାର, ସେଇମାନଙ୍କୁ ହିଁ ମିଳୁଛି। ଆମ ଗରିବ ଗୁରୁବାଙ୍କୁ ପ୍ରକୃତିରେ ଦେଖାଯାଉ ନାହିଁ। ଏଥିପାଇଁ ଆମର ସଂଗ୍ରାମ ରହିବ, ଦୁର୍ନୀତି ବିରୋଧରେ ସଂଗ୍ରାମ ରହିବ ଆଉ ଯୁବ ସମାଜ ଏକ ହେବ। ବିଜେପି ଆଉ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଆମର ନିର୍ବାଚନ ଲଢ଼ିବୁ। ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ହିଁ ଆମେ ସମସ୍ତେ ଆମର ନିର୍ବାଚନ ପରିଚାଳନା ହେବ।
ବିକ୍ରମ କେଶରୀ ରାଉତରାୟ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ।
କ'ଣ ଆଜ୍ଞା କହିବେ, ଆଜି ଆପଣ ପ୍ରାର୍ଥୀପତ୍ର ପ୍ରାର୍ଥୀ ସାଙ୍ଗରେ ଆସିଛନ୍ତି, ଆଜି ଆପଣଙ୍କର କ'ଣ ତାଙ୍କ ଉପରେ ବାର୍ତ୍ତା ରହିବ ଆଉ କେମିତି ଲୋକଙ୍କୁ ଆପଣେଇବା ପାଇଁ କି ପ୍ରୟାସ ରହିବ?
ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାର 32ଟି ଜିଲ୍ଲା ପରିଷଦ ଜୋନରେ ଦକ୍ଷତା ସମ୍ପୂର୍ଣ୍ଣ ଜନମଙ୍ଗଳକାରୀ ବ୍ୟକ୍ତିମାନଙ୍କୁ ପ୍ରାର୍ଥୀ କରାଇଛି, ଯେଉଁମାନେ ଜନତାଙ୍କ ସେବା କରିବେ।
ନରେନ୍ଦ୍ର ମୋଦିଙ୍କ ନୀତି, ଆଦର୍ଶ, ନୈତିକ ମୂଲ୍ୟବୋଧ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଅଛି, ଆପାତତଃ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଟିକେଟ୍ ଦେଇ 32ଟି ଜୋନରେ ଆଜି ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ କରାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନୈତିକ କ୍ଷେତ୍ରରେ ଏକ ସମ୍ବେଦନଶୀଳ ଜିଲ୍ଲା। ରାଜନୈତିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ଏ କେନ୍ଦ୍ରାପଡ଼ା ଆଜି ପଛୁଆ ରହିଛି। ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଯେଉଁ ଅର୍ଥ ଦେଉଛନ୍ତି କେନ୍ଦ୍ରାପଡ଼ାକୁ, ଓଡ଼ିଶାକୁ, ଏଠି ହଲିଉଟ୍ ହେଉଛି, ଏଠି ଆତ୍ମସାତ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁଳି ଜ୍ୟୋତି ନାମରେ ଯେଉଁ କୋଟି କୋଟି ଟଙ୍କା ଆସୁଛି, ହଡ଼ପ କରୁଛି ବିଜୁ ଜନତା ଦଳ ଶାସକ ଦଳ। ତେଣୁ ରାସ୍ତାଘାଟ ଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ଖାଲି ହଲିଉଟ୍, ହଲିଉଟ୍, କେନ୍ଦ୍ରାପଡ଼ା ଆଜି ହଲିଉଡ଼ରେ ପରିଣତ ହୋଇଛି। ତେଣୁ ଭାରତୀୟ ଜନତା ପାର୍ଟି ଏ ସଂଗ୍ରାମକୁ ଦୁର୍ଭାଗ ସଂଗ୍ରାମ ଭାବେ ଅବତୀର୍ଣ୍ଣ ହେଉଛି। ଏ ଆର୍ ପାର ଲଢ଼େଇ ହେଉଛି ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର। 2024 ଯେଉଁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି ଏବଂ ଶାସନ ଗାଦିକୁ ଆସିବା ପାଇଁ, ତେଣୁ କେନ୍ଦ୍ରାପଡ଼ା ତାର ଆରମ୍ଭ ହେବ। ଏ ସେମିଫାଇନାଲ ମ୍ୟାଚ୍ରେ ଭାରତୀୟ ଜନତା ପାର୍ଟି ଏଠି ଅବତୀର୍ଣ୍ଣ ହୋଇ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ। 32ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଆମେ ସଂଖ୍ୟାଧିକ ଜୟଯୁକ୍ତ ହୋଇ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଦଖଲ କରିବୁ। ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟ, କୋଟି କୋଟି ଟଙ୍କା ଆସୁଥିବା ସାଧାରଣ ଜନତା ପାଖରେ ପହଞ୍ଚାଇବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।